କ୍ଲାସ୍ରେ ଝିଅ ପିଲାଙ୍କ ଆବାଜ କମ୍, ହଁ ନା ନାଇଁ? କିଏ ନାଇଁ କହିଲା, ଇଏ ବାହା ହେଇଛି ବୋଧେ। କ୍ଲାସ୍ରେ କମ୍। ତମେ ଏଇଟା ମୁଁ କହିଦେବି, ମନେ ପକାଅ ଯେ କ୍ଲାସ୍ରେ ଗୋଟେ ଝିଅଟେ ଆନ୍ସର୍ ଦେଲାବେଳେ ସାର୍ଙ୍କଠୁ ଏଇଟା ନିଶ୍ଚୟ ଶୁଣିଥିବ ଯେ ପଛରେ କିଏ ବସିଛି, ତୋତେ ଶୁଭିଲା କହିଥିବେ ନା ନାହିଁ? ଶୁଣିଛ ନା ନାହିଁ? କିଏ ତାହେଲେ କହିଲେ ନାହିଁ, ତାକୁ ଧର। ଦେଖ, କ୍ଲାସ୍ ରୁମ୍ରେ ଥରେ କ'ଣ ହେଇଛି ନା, ଗୋଟେ ଝିଅଟେ ଆନ୍ସର୍ ଦେଉଛି, ସାର୍ଙ୍କୁ ନିଜେ ଶୁଭିଲାନି। ସାର୍ କହିଲେ କି, ଆରେ ତୁ କ'ଣ ଜୋର କହୁନୁ। ପଛଆଡ଼ୁ ଗୋଟେ ପିଲାକୁ ଠିଆ କରେଇଲେ। ଦୁର୍ଭାଗ୍ୟବଶତଃ ସେ ପିଲାଟା ପିଣ୍ଟୁ। ତାକୁ ଠିଆ କରେଇଲେ, ତାକୁ କହିଲେ, ପିଣ୍ଟୁ, ଇଏ ଯାହା କହିଲା ଶୁଭିଲା? ସେ କହିଲା, ସାର୍ ଆଉ ଥରେ କହୁ। ସିଏ ଆଉ ଥରେ କହିଲା। ପୁଣି କହିଲେ, ପିଣ୍ଟୁ, ତୋତେ ଶୁଭିଲା? ସେ କହିଲା, ନାଇଁ ସାର୍, ଶୁଭିଲା ନାହିଁ, ତାକୁ କୁହନ୍ତୁ ଟେଣ୍ଟ ହାଉସ୍ରୁ କାଲି ମାଇକ୍ ନେଇକି ଆଇବ। ଆପଣମାନେ ଯେମିତି ହସିଲେ, ଆମେ ସବୁ ହସିଲୁ। ଆମେ ଯେଉଁ ତା ସାଇଡ଼୍ରେ ଦୁଇ ଜଣ ବସିଥିଲୁ, ଆମେ ବହୁତ ଜୋରେ ହସିଲୁ ବୋଲି ସାର୍ କହିଲେ, ତୁମେ ସବୁବେଳେ କ୍ଲାସ୍ରେ ଡିଷ୍ଟର୍ବାନ୍ସ କରୁଛ, ତୁମକୁ ସବୁ ପନିସମେଣ୍ଟ ଦିଆହେବ। ଶଳା, ପନିସମେଣ୍ଟ ନାଁରେ ଆମକୁ ଝିଅ ପିଲାଙ୍କ ମଝିରେ ବସେଇଦେଲେ। ଦୁନିଆର ସେଇଟା ପ୍ରଥମ ପନିସମେଣ୍ଟ ଯେଉଁଥିରେ ଆମେ ଖୁସି ଥିଲୁ। ଏପଟେ ବସିଛି ମୋ ସାଙ୍ଗ ଶଙ୍କର, ସିଏ କହୁଛି କି, ସାଙ୍ଗ, କାଲି ମୁଁ କଲେଜକୁ ଗୋଟେ ଛୁରୀ ନେଇକି ଆଇବି। ମୁଁ କହିଲି, କାହିଁବି? ନା, ଏ ପ୍ରିନ୍ସିପାଲ ବେକରେ ଲଗେଇଦେବି ଆଉ। ମୁଁ କହିଲି, କାହିଁ? ନା, ଏ ପନିସମେଣ୍ଟଟା ମୋତେ ପରମାନେଣ୍ଟ ଦରକାର।